ଆଣିଥିଲେ 1 ଲକ୍ଷ ଟଙ୍କା। ଦିନକୁ ସୁଧ ହିସାବ ହୋଇଥିଲା 10,000 ଟଙ୍କା। ଚାହୁଁ ଚାହୁଁ ତାହା ବଢ଼ି 74 ଲକ୍ଷରେ ପହଞ୍ଚିଥିଲା। ଚଡ଼କ ପଡ଼ିଥିଲା ଚାଷୀ ରୋଶନ ସଦାଶିବ କୁଡେଙ୍କ ମୁଣ୍ଡରେ। ଯାହା କିଛି ସମ୍ପତ୍ତି ବାଡ଼ିଥିଲା, ସବୁ ବିକିବାକି ବି 74 ଲକ୍ଷ ହୋଇପାରିନଥିଲା। ଫଳରେ ଦଲାଲ କଥାରେ ପଡ଼ି ନିଜ କିଡ଼ନୀ ବିକିଲେ। ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାରୁ ଏପରି ଘଟଣା ସାମ୍ନାକୁ ଆସିଛି। ରୋଶନ ଚାଷରେ ବିପୁଳ କ୍ଷତି ସହିଥିଲେ। ତେଣୁ ସେ ଡାଏରୀ ବିଜନେସ୍ ଆରମ୍ଭ କରିବାକୁ ଚିନ୍ତା କରିଥିଲେ। ଏଥିପାଇଁ ସେ କେତେଜଣ ସ୍ଥାନୀୟ ଲୋକଙ୍କଠାରୁ 1 ଲକ୍ଷ ଟଙ୍କା ଧାର ଆଣିଥିଲେ। କିନ୍ତୁ ତାଙ୍କ ବ୍ୟବସାୟ ଚାଲିବା ଆରମ୍ଭ କରିବା ପୂର୍ବରୁ ସେ କିଣିଥିବା ଗାଈଗୁଡ଼ିକ ମରିଯାଇଥିଲେ। ସେପଟେ ଫସଲ ମଧ୍ୟ ନଷ୍ଟ ହେବାରୁ କ୍ଷତି ସହିଥିଲେ। ପରେ ଟଙ୍କା ଉଧାର ଦେଇଥିବା ଲୋକେ ରୋଶନଙ୍କୁ ଋଣ ସୁଝିବାକୁ ବାରମ୍ବାର କହିଥିଲେ। ଏପରିକି ତାଙ୍କୁ ଏବଂ ତାଙ୍କ ପରିବାରକୁ ଧମକ ଚମକ ମଧ୍ୟ ଦେଉଥିଲେ। ତେଣୁ ରୋଶନ ବାଧ୍ୟ ହୋଇ ତାଙ୍କ ଜମି, ଟ୍ରାକ୍ଟର, ଘରେ ଥିବା ମୂଲ୍ୟବାନ ସାମଗ୍ରୀ, ଗହଣା ଆଦି ବିକି ଟଙ୍କା ସୁଝିଥିଲେ ବି ତାହା ଯଥେଷ୍ଟ ନଥିଲା। ଟଙ୍କା ଧାର ଦେଇଥିବା ଜଣେ ବ୍ୟକ୍ତି ତାଙ୍କୁ କିଡ଼ନୀ ବିକିବାକୁ କହିଥିଲେ। ଜଣେ ଏଜେଣ୍ଟଙ୍କ ଜରିଆରେ ରୋଶନ କୋଲକାତା ଯାଇଥିଲେ। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ତାଙ୍କୁ କାମ୍ବୋଡିଆ ନିଆଯାଇଥିଲା। କାମ୍ବୋଡିଆରେ ତାଙ୍କର ଏକ କିଡ଼ନୀ ବାହାର କରାଯାଇ ତାଙ୍କୁ 8 ଲକ୍ଷ ଟଙ୍କା ଦିଆଯାଇଥିଲା। ଏହା ମଧ୍ୟ ତାଙ୍କ ଋଣ ଟଙ୍କା ସୁଝିବାକୁ ଯଥେଷ୍ଟ ହୋଇନି। ତେବେ ରୋଶନ ଏନେଇ ଥାନାରେ ଅଭିଯୋଗ କରିଥିଲେ ହେଁ ପୋଲିସ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି। ତାଙ୍କୁ ନ୍ୟାୟ ନ ମିଳିଲେ ସେ ମୁମ୍ବାଇସ୍ଥିତ ରାଜ୍ୟ ସରକାରଙ୍କ ମୁଖ୍ୟାଳୟ ମନ୍ତ୍ରାଳୟ ଆଗରେ ସପରିବାର ଆତ୍ମଦାହ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Pramey.com।